ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରେ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆରୁ ଆଜି ହଉଛେ ତ ଆମର୍ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ତିହାରଟେ, ଯେନ୍ଟାକି ନୂଆଖାଇ ବୋଲି କୁହାଯାଏସି। ଆଉ ଇ ଦିନ ମାନକେ ଆମେ ବହୁତ ଖୁସ୍ ରହେସୁଁ। ଆଉ ଯେ ଇ ଦିନ ଲାଗି ଏକା ଆମେ ଦେଖୁଛେ 15 ଦିନ ଆଗରୁ ନିଜ ପୁରା ମାନେ କପଡ଼ା ଲତା ଧୁଇ ଧୁଆ କରି ଏତେ ଜିନିଷ୍ କାମ କରି କୁରା କରି ରଥା ବି ହେଇଗଲୁନ। ତ ଆଜି ସେ ଦିନ ଆସିଯାଇଛେ। ତ ଆଜି ମୁଇଁ ଆପଣମାନଙ୍କୁ ଆମର୍ ଘରେ କାଣା କାଣା କଲି, କେନ୍ତା କେନ୍ତା କଲୁ ଯେ ସେଟା ମାନେ ଦେଖାମି। ଆଉ ମେନ୍ କଥା ହଉଛେ ନିକା, ଆମେ ନିକା ଆମର୍ ଗାଁରେ ନିକା ପଡ଼ା ଯାକ ସମସ୍ତେ ମିଶିକରି ନୂଆ ଖାଏସୁଁ। ଆଉ ଯେ ପହେଲା ତ ମୁଇଁ ମୋର୍ ଘରର୍ ସବୁ ଜିନିଷ୍ ଦେଖାମି, ଆଉ ତାପରେ ଆମେ ପଡ଼ାରେ ବି ଯେ ନୂଆ ଖାଇ ଯିମୁ ସମସ୍ତେ, ସେଟା ବି ନିକା ମାନେ କେନ୍ତା କରି ଖାଏସୁଁ, କେତେ ଲୋକ୍ ଖାଏସୁଁ ଯେ ସେଟା ବି ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ଦେଖୁନ୍, ପହେଲା ଆଜି ଆମେ କାଣା କାଣା ଆନିଛୁ ଯେ ଏବେ ଦେଖିପାରୁଥିବେ ଆମ ଖଲି ଦନା, ଆମର ତୁନସା କୁଟା ଦେଖ କେତେ ଗଦା ହେଇଛେ ଯେ ଆମର ଆଜ୍ଞା ଏଇଟା ସବୁ ଆନିଛନ୍। ଆଉ ଯେ ଆମେ ନିକା ସବୁ କମ୍ ଜିନିଷ୍ ଆନିଥିସୁଁ, କାଁ ହେଲେ ଯେ କହ ତ ତାର୍ ମାନେ ଆମେ ପଡ଼ାରେ ବେଶୀ କରି ନୂଆ ଖାଇସୁଁ ବେଲେ ସେନ ଚାନ୍ଦା ବି ଦିଆ ହେଇଥିସି। ତ ଘରେ ନିକା କମ୍ ରନ୍ଧା ହେସି, ତାର୍ ମାନେ ସେ ରାନ୍ଧେ ବୋଲିକରି ରନ୍ଧା ହେସି, ନାହେଁ ତ ନିକା। ଯେ ଆମେ କାଣା କାଣା ଏଇଟା ଘିନି ଆନିଛନ୍ ଦେଖ ଆମର ଆଜ୍ଞା ଦେଖିପାରୁଛନ୍ ତ। ତ ଚାଲ, ଏବେ ଆମେ ନିକା ରନ୍ଧା ଘରକେ ଯିମା। ରନ୍ଧା ଘରକେ ପହିଲା।
ସମସ୍ତଙ୍କର୍ ପହେଲା ତ ମୁଇଁ ଆଜି ଯେନ୍ ଆମର୍ ନୂଆଖାଇ ଯେନ୍ ଅଛି, ସମସ୍ତଙ୍କେ ନୂଆଖାଇର ତାର ଅଭିନନ୍ଦନ ମାନେ ଶୁଭେଚ୍ଛା ଜଣାବାକେ ଚାହୁଁଛେଁ। ଆଉ ତାପରେ ଯାଇକରି ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତ ଏବେ ଦେଖ, ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଯେ ପହେଲା ନିକେ ଏଟା ମୁଗ୍କେ ଟିକେ ଭାଜି ଦଉଛେଁ। ବୋଲେ ମୁଗ୍କେ ଭାଜି ସାରିଲା ପରେ ମୁଗ୍ ଯଦି ସିତିଲି ଯିବା ବୋଇଲେ ନିକା, ତାପରେ ନିକା ମାନେ ସେଟା ଫେର୍ ଦଲି ଦୁଲା ହେବା। ଆଉ ଇଟା ଦେଖ, ନୂଆ ଧାନ୍କେ ମୁଇଁ କୁଲାରେ ରଖିଛେଁ। ଆଉ ଯେ ନିକା ଘିନି ଯେନ୍ ଥିଲୁ ଛୋଟ୍ ଛୋଟ୍ ଧାନ୍ ନୂଆଟା, ସେଟାକେ ନିକା କୁଲାରେ ନିକା ଇଟା କରିଦେଇଛେଁ, ସରେଇରେ ନିକା ଭାଜିଦେମି। ଆଉ ଯେ ନିକା ସେଟାକେ ଚୁରା କଣା ବନାବାର୍ ଲାଗି। ଆପଣମାନେ କହୁଥିବେ ଯେ ସବୁ ସେ ଇ ହାତେ କାଏଁ କରୁଛନ୍ ବୋଲିକରି, ଇ ଡେବ୍ରି ହାତେ କାଁ ହେଲା କରୁଛନ୍ ବୋଲି ଭାବୁଥିବେ। ବାକି ନିକା କ୍ୟାମେରା ହେନ୍ତା କରି ରଖା ହେଇଛେ ତ ବୋଇଲେ ସେଥିର୍ ଲାଗି ନିକା ହେନ୍ତା ଏକା ନିକା ହଉଛେ। ତ ଦେଖ, ମୁଇଁ ନିକା ଧାନ୍କେ ଆମର୍ ଭାଜି ଦଉଛେଁ। ମୋର୍ ଧାନ୍ ବି ଦେଖ ଭଜା ସରିଗଲାନ। ଆଉ ଯେ ନିକା ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ତ ଏବେ ନିକା ମୁଇଁ ଯାଇକରି ମୋର୍ ମୁଗ୍କେ ନିକା ବାଛିଦେମି ଟିକେ ପହେଲା, ସେଟା ତ ସିତଲୁଥିବା। ମୁଗ୍କେ ବାଛିଦେମି। ମୁଗ୍କେ ବାଛି ସାରିଲା ପରେ ଟିକେ ଦଲିଦେମି ବୋଇଲେ ନିକା ସେଟା ଜଲ୍ଦି କରି ଟିକେ ଦାଲ୍ ପହେଲା ବସାମି ତ ବୋଇଲେ ସେଥିର୍ ଲାଗି ବୋଲିକରି ମୁଗ୍କେ ଆଘ ନିକା ଏଇଟା କରିଦଉଛେଁ। ଏବେ ଦେଖ, ଗ୍ୟାସ୍ ଅନ୍ କଲି, ଆଉ ଯେ ନିକା ଆମର୍ ଦାଲ୍କେ ନିକା ବସେଇଛେଁ, ମାନେ ଗ୍ୟାସ୍ରେ ବସାନି। ଏବେ ନୁନ୍ ଦେମି, ତାପରେ ନିକା ହଲ୍ଦି ଦେମି, ତାପରେ ନିକା ଦାଲ୍କେ ଲଗାମି। ଆଉ ଯେ ନିକା ଆଜି ନୂଆଖାଇ ଦିନ ତ ବୋଇଲେ ସେଥିର୍ଲାଗି ନିକା ଦାଲ୍ରେ ନିକା ମୁଇଁ ଇଟା ସାରୁ ଟିକେ ଦେବାକେ ଚାହୁଁଛେଁ, ଆଉ ସାରୁ ଏକା ଦେମି, ବାଇଗଣର୍ ସାରୁ ଟିକେ ଦେଇ ଦଉଛେଁ। ତ ଆପଣମାନେ ଭାବୁଥିବେ ଯେ ଇଟା ନିକା ଇ ସରେଇ ନିକା ତ ଚୁଲିରେ ରାନ୍ଧବାର୍ କଥା ବୋଲିକରି ଭାବୁଥିବେ। ବାକି ନିକା ଆମର୍ ହେନ୍ତା ସୁବିଧା ନେଇନ ଇ ଘରେ ଯେ ଚୁଲିରେ ରାନ୍ଧବ। ଯଦି ବି ଭିତରେ ଚୁଲିରେ ରାନ୍ଧଲ ବୋଲେ ନିକା ଏନ୍ତା ଘୁମ୍ ଘୁମି ଯିବା ଯେ ଥରେକି ଆରେ ତଲେ ଜାଗା ବି ହେନ୍ତା ନେଇନ, ମାନେ ଇଟା କର୍ବାର୍ ବୋଇଲେ ସେ ଚୁଲିରେ ରାନ୍ଧବାର୍ ଏକା। ବାକି ଏନ୍ତା ତିହାର୍ ବାହାର୍ ଦିନରେ ନିକା ଏନ୍ତା ଚୁଲିରେ ଆକ୍ଚୁଆଲିରେ ରାନ୍ଧବାର୍ କଥା ସମସ୍ତେ କହେସନ୍ ଯେ, ବାକି ଯେତେବେଲେ ଆମର୍ ଘର୍ ଭଲ୍ କରି ସୁବିଧା ହେଇଯିବା ନିକା, ଆମେ ରନ୍ଧା ଘରେ କିନି ଚୁଲିର ଇଟା କର୍ମି, ଏନ୍ତା ତିହାର୍ ବାହାର୍ ଦିନେ ରାନ୍ଧବାର୍ ଲାଗି। ଏବେ ଦେଖ, ମୁଇଁ ଚୁରା କୁଣାକେ ନିକା ସିଲ୍ରେ ଏକା ଚୁରି ଦେଲି, ଆଉ ଯେ ନିକା ସେଟାକେ ଟିକେ କେଲେଇ ଦଉଛେଁ। ଆଉ ଯେ ଚୁଡ଼ା ବି ଆନିଛୁଁ ଯେ ନିକା ଇଟା ତ ଭଗବାନଙ୍କର୍ନେ ପ୍ରସାଦ୍ ଦେମୁ, ପହେଲା ଭୋଗ ଲଗାମୁ, ଆଉ ତାପରେ ନିକା ଫେର୍ କିନି ଅଲଗା ଚୁଡ଼ା ଫେର୍ ସେ ଘିନି ଆନ୍ଲା ଚୁଡ଼ା ବି ମିଶେଇକରି ସେଟାକେ ବି ଇଟା କର୍ମୁ। ଇଟା ନିକା ମୁଇଁ ଖିରି ଟିକେ ବନେଇ ଦେସି ବୋଲି ଭାବ୍ଲି, ଆଉ ଯେ ସେଟା ଚୁରି ସାରିଲା ପରେ ସେଟା ତ ଦାଲ୍ ଲଗେଇଛେଁ, ଆଉ ଯେ ନିକା ବାଇଗଣ ପାତଲ୍ଘଣ୍ଟା ବି ସେଥିରେ ସାରୁ ବି ଲଗେଇ ସାରିଛେଁ। ଆଉ ଇଟା ନିକା ଖିରି ଟିକେ ବନାବାର୍ ନିକା କାଜୁ କିସମିସ୍କେ ଘିରେ ଟିକେ ଭାଜି ଦଉଛେଁ। ଖିରି ଟିକେ ଭାଜି ସାରିଲା ପରେ ନିକା ଆମର୍ ଖିରି ଚାଉଲ୍କେ ବି ଟିକେ ଭାଜିଦେମି ଘିରେ, ଆଉ ଯେ ତାପରେ ନିକା ଯାଇକରି ମାନେ ଖିରି ବନାମି। ଇଟା ଦେଖ, ଚାଉଲ୍ ରୁକୁଛେଁ, ଆମର୍ ଖିରି ଚାଉଲ୍ ଇଟା। ଏ ଖିରି ଚାଉଲ୍କେ ନିକା ଟିକେ ଭାଜିଦେନି। ଆଉ ଯେ ଟିକେ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଥିଲା ତ ବୋଲେ ହେଥିର୍ଲାଗି ଜଲ୍ଦି କରି ଟିକେ ଦେଖେଇ ଇଟା କାଟି ଦେଇଛେଁ, ବେଶୀ ଟିକେ କାଟି ଦେଇଛେଁ ଭିଡ଼ିଓରେ ଏଡ଼ିଟିଂ କଲା ବେଲେ। ଆଉ ଯେ ଦେଖ, ଏଇଟା ପ୍ରେସର୍ କୁକର୍ରେ ଏକା ନିକା ଆମେ ଚାଉଲ୍କେ ସେ ମୋର୍ ଭାଜ୍ଲା ଚାଉଲ୍କେ ଏକା ପ୍ରେସର୍ କୁକର୍ରେ ଏକା ବସେଇଛେଁ। ଯେହେତୁ ନିକେ ଆଜିକା ରନ୍ଧା ବଢ଼ା କରବାଟା ବି ପୁରା ଲେଟ୍ ହେବା, ଆଉ ଯେ ପୂଜା ପାଠ ବି କଲା ବେଲେ ବି ଲେଟ୍ ହେବା, ସେଥିର୍ଲାଗି ଜଲ୍ଦି କରି ଟିକେ ରାନ୍ଧିଦେସି ବୋଇଲି। ଆଉ ଯେ ନିକା ଇଟା ପହେଲା ପ୍ରେସର୍ କୁକର୍ରେ ନିକା ମୁଇଁ ଚାଉଲ୍କେ ଦୁଇ ତିନିଟା ସିଟି ଯଦି ମାରିଦେମି ବୋଇଲେ ନିକା ଚାଉଲ୍ ନିକା ଟିକେ ଜଲ୍ଦି ସିଝିଯିବା। ଆଉ ଯଦି ଚାଉଲ୍କେ ସିଝଉଥିବ ବୋଇଲେ ନିକା ସିଝଉଥିବ ସିଝଉଥିବ, ତମର୍ ସବୁ ଜିନିଷ୍ ପଛେ ହେଇଯିବା, ଆର୍ କେତେବେଲେ ବି ଖିରି ହେଇନି ପାରେ। ସେଥିର୍ଲାଗି ନିକା ଜଲ୍ଦି କର୍ବାର୍ ଲାଗି ଏକା ନିକା ପ୍ରେସର୍ କୁକର୍ରେ ଇଟା ମୁଇଁ ଖିରି ଚାଉଲ୍କେ ଏକା ନିକା ଦୁଇଟା ସିଟି ମରେଇଦେମି, ଆର୍ ତାପରେ ନିକା ଇଟା ମାନେ ଖିରି ବନାମି। ଆଉ ହିଟର୍ ଆଡ଼େ ନିକା ସେ ଗୁରସ୍କେ ନିକା ବସେଇଛେଁ ଡବକିବାର୍ ଲାଗି। ଇଟା ଦେଖ, ଗ୍ୟାସ୍କେ ଫେର୍ ଆନି ପକାଲିନ, ହିଟର୍ରେ ବେଶୀ ଜୋର୍ ଜୋର୍ ନି ଡବକି ପାରୁଥାଇ ଯେ। ଆଉ ଯେ ଚାଉଲ୍କେ ବି ନିକା ମୁଇଁ ଓହ୍ଲେଇ ବି ସାରିଲିନ। ଟିକେ ଜଲ୍ଦି ଜଲ୍ଦି ଏକା କିନି ଦେଖେଇ ଦଉଛେଁ। ବହୁତ ଲମ୍ବା ଭିଡ଼ିଓ ତ, 16 ମିନିଟ୍ର ଅପଲୋଡ଼ ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ସେଥିର୍ଲାଗି ବୋଲିକରି ବହୁତ କାଟି କାଟି କରି ଏଇଟା କରୁଛେଁ। ଆଉ ଯେ ନିକା ଦେଖ, ମୋର୍ ଚାଉଲ୍ ବି ଦେଖ, ପୁରାପୁରି ନିକା ଦୁଇଟା ସିଟିରେ ତାର୍ ମାନେ ନିକା ପୁରା ବିଲିଗଲା ବାଗିର୍ ହେଇଛେ। ଆର୍ ସାଡ଼େ ହେଟା ମୁଇଁ ଗୁରସ୍କେ ନିକା ବସେଇଛେଁ। ଗୁରସ୍ ନିକା ପୁରା ସିଝିଗଲାନ ଡବକି ଡବକି କରି। ସେଥିରେ ଏକା ନିକା ହେ ଚାଉଲ୍କେ ମୁଇଁ ଡାଲିଦେମି। ଆଉ ତାପରେ ନିକା ସେଟା ତାପରେ ହଉଥିବା ସେଥିରେ। ତାପରେ କାଜୁ କିସମିସ୍ ଆଉ ତାପରେ ଆମର୍ ତେଜ୍ ପତର୍, ଦେଖ, କାଜୁ କିସମିସ୍ ବି ଦେଇ ଦଉଛେଁ, ତେଜ୍ ପତର୍ ଆଉ ଯେ ଚିନି ଚୁନା ଡାଲି କରି ନିକା ସେଟା ଡବକୁଥିବା। ଯେହେତୁ ଚଉଲ୍ ଟିକେ ଦୁଇଟା ସିଟିରେ ଅଧା ତିଆ ସିଝି ଯାଇଛେ ବୋଇଲେ ସେଟା ଆରାମରେ ହେଇଯିବା। ଏବେ ନିକା ଦେଖ, ଇଆଡ଼ର୍ କଢ଼େଇରେ ନିକା ଏଇଟା ମୁଇଁ ସାରୁକେ ଆରୁ ଆଲୁକେ ନିକା, ସାରୁ, ସରି, ସାରୁ ଆଉ ଯେ ନିକା କଦଲୀକେ ତରକାରୀ କର୍ମି। ତରକାରୀ ବେଲେ ମସଲା ଦେଇକି ଟିକେ ଭାଜ୍ମି ବୋଲିକରି ନିକା ଇଟା ତେଲ୍ ପକାଲି। ଆଉ ଯେ ନିକା ଦେଖ, ମସଲାକେ ଟିକେ ଭାଜି ଦେଇ ସାରିନିନ, ଆଉ ଯେଟା ପାତଲଘଣ୍ଟା ଡାଲିନିନ। ପାତଲଘଣ୍ଟା ଦେଲା ପରେ ନିକା ତାପରେ ନୁନ୍, ହଲ୍ଦି ଏଇଟା ସବୁ ଦେଇଦେମି, ମସଲା ମୋର୍ କଷିଦେମି। ଆଉ ତାପରେ ନିକା ମୋର୍ ସାରୁକେ ଆଉ ଯେ କଦଲୀକେ ନିକା ଏଇ ଜାଗାରେ ଦେମି। ଦେଖ, ମୋର୍ ସାଡ଼େ ମୋର୍ ଖିରି ବି ପୁରା କେନ୍ତା ଡବକୁଛେ ଯେ। ମୋର୍ ଖିରି ବେଶୀ ଟାଇମ୍ ଯଦି ବି ନିକା ଚାଉଲ୍କେ ଯଦି ବି ଡବକାବ ବେଲେ ନିକା ବହୁତ ଟାଇମ୍ ହେଇଯିବା, ସେଥିର୍ଲାଗି ବୋଲିକରି ଏକା ହେନ୍ତା କଲି। ଆଉ ଅଲଗା ଦିନ୍ ମାନକେ, ଫୁର୍ସତ୍ ଦିନ୍ ମାନକେ ହେନ୍ତା ନାଇଁ କରେ, ପ୍ରେସର୍ କୁକର୍ରେ ନାଇଁ ବସାଏ। ବାକି ଆଜିକା ନିକା ଜଲ୍ଦି କରି କରବାର୍ ଅଛେ ବୋଲିକରି ସେଥିର୍ଲାଗି ପ୍ରେସର୍ କୁକର୍ରେ ଏକା ଚାଉଲ୍କେ ଇଟା କରିଦେଇଛେଁ। ଦେଖ, ମୋର୍ ମସଲା ବି ଇଆଡ଼େ ରେଡ଼ି ହେଇଗଲାନ। ଆଉ ଆମର୍ ଆଜ୍ଞା ବି ନିକେ ପୂଜା କରବାର୍ ଲାଗି ପଲେଇ ଆସିଲେନ। ଇଟା ହଉଛେ ଟିକେ ଆମର୍ ପହେଲା ନୂଆଖାଇ, ଯେନ୍ଥିରେ କି ଆମର୍ ଆଜ୍ଞା ଏକା ପୂଜା କରୁଛନ୍। ଆଉ ଯେ ଟିକେ ଆପଣମାନେ ଭାବୁଥିବେ ଯେ ତାକର୍ ଆଉ କେହି ନିନ ଯେ କେହି ବି ନୂଆ ନି ଖାଇବାର୍ କେ ମିଶିକରି ବୋଲୁଥିବେ। ବାକି ଇଟା ହଉଛେ ନିକେ ଆମର୍ ସେ ତାର୍ ମାନେ ଗୋଟେ ପର୍ସନାଲ୍ କଥା। ଆମେ ଗଲା ବର୍ଷ ଏନ୍ତା ବି ଏକ୍ଲା ନୂଆ ଖାଇଥିନୁ, ମୋର୍ ଶ୍ୱଶୁର ଥିଲେ ସେ ଟାଇମ୍ରେ, ମୋର୍ ଶ୍ୱଶୁରର ସାଙ୍ଗେ ମିଶିକରି। ଆଉ ଯେ ନିକା ଇଥର ନିକା ମୋର୍ ଶ୍ୱଶୁର ଖରାପ୍ ହେଇଗଲେନ ବେଲେ ନିକା ଆମେ ସେଥିର୍ ଲାଗି ଆମେ ଅଲଗା ରାନ୍ଧୁଛୁଁ। ଆଉ ନାହେତ ନିକା ଆମର୍ ବଡ଼୍ ଦାଦା ଘରେ ବି ଅଛନ୍, ଆଉ ଯେ ଆମର୍ ସାନ୍ଟା ବି ଅଛନ୍, ସେମାନେ ମାନେ ନିକା ଅଲଗା ଖାଉଛନ୍, ଆର୍ ଯେ ଆମେ ବି ନିକା ଇଟା ଅଲଗା ରାନ୍ଧୁଛୁଁ। ଆଉ ଯେ ସେଟା ନିକା ଆମେ ନାହେତ ସମସ୍ତେ ମିଶିକରି ଏକା ନୂଆ ଖାଉଥିଲୁ। ପୁରା ତାର୍ ମାନେ ଯେବେନୁ ସମସ୍ତେ ପୁରା ଯେବେଠାନୁ ଏକା ବହୁତ ଦିନୁ ମୂଲରୁ ଏକା ନିକା ମାନେ ଗୁଟେ ନୂଆ ଖାଉଥିନୁ। ଖାଲି ଗଲା ବର୍ଷରୁ ନିକା ଇଟା ପୁରା ଅଲଗା ଅଲଗା ହେଇଦେଇଛୁଁ। ସେମାନେ ବି ଭାଇମାନେ ଅଲଗା ଅଲଗା ଇଟା କରୁଛନ୍, ଆଉ ଯେ ଆମେ ବି ନିକା ଅଲଗା ତାର୍ ମାନେ ନୂଆ ଖାଇଛୁଁ। ବାକି ନିକା ଅଲଗା ନୂଆ ଖାଇଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଯେ ବେଶୀ ଦୁଃଖର୍ କଥା ହଉଛେ ଯେ ନିକା ମୋର୍ ଶାଶୁ ଶ୍ୱଶୁର୍ ଦୁଇ ଜଣ ଏକା ନେଇନ, ଖରାପ୍ ହେଇଗଲେନ। ଆଉ ଯେ ନିକା ମେନଲି ଆଜି ହଉଛେ ନିକା ଏନ୍ତା 10 ତାରିଖ, ସେପ୍ଟେମ୍ବର 10 ତାରିଖ ଏକା ନିକା ମୋର୍ ଶାଶ୍ ନିକା ଖରାପ୍ ହେଇଥିଲେ ରାତିରେ। ଆଉ ଯେ ଏନ୍ତା 11 ତାରିଖ ଦିନ, ଆଜି ଯେନ୍ତା 11 ତାରିଖ ପଡ଼ିଛେ, ଏନ୍ତା 11 ତାରିଖ ଦିନ ଏକା ନିକା ତାକୁ ମାଟି ଦିଆ ହେଇଥିଲା। ତ ସେଥିର୍ଲାଗି ବୋଲିକରି ନିକା ଇଟା ପହେଲା କରି ଏକ୍ଲା ନୂଆ ଖାଉଛୁଁ ବୋଇଲେ ନିକା ଟିକେ ବେଶୀ ଖରାପ୍ ଲାଗୁଛେ। ଆଉ ବାକି ଖରାପ୍ ଲାଗ୍ବାର୍ଟା ଟିକେ ସେୟାର୍ କରି ନି ପାର୍ବାର୍। ଟିକେ ଆଜି ସକାଲେ ଉଠିଲି ଆଉ ଯେ ଟିକେ କାନ୍ଦ୍ଲି, ମତେ ଟିକେ ମୋର୍ ମନ୍ ଟିକେ ଭଲ୍ ନି ଲାଗ୍ଲା। ତାର୍ମାନେ ଭାବ୍ଲି ଯେ ଆମେ ଚାରି ମାଇ ପିଲା ନିକେ ଏକ୍ଲା ନୂଆ ଖାଉଛୁଁ, ଆଉ ଯେ ନିକେ ଆମର୍ ଉପରେ ନିକେ ବଡ଼୍ ଲୋକର୍ କୌଣସି ଛାୟା ବି ନିନ ବୋଲିକରି ଭାବ୍ଲି, ଆଉ ଟିକେ କନ୍ଦା ଲାଗ୍ଲା। ଆଉ ମୋର୍ ଶାଶୁ ଶ୍ୱଶୁରର୍ ଫଟୋ ବି ଆଜିକା ନିକା ଟିକେ ପୁଛାପୁଛି କଲି ତ ବୋଇଲେ ସେଟା ବି ଦେଖ୍ଲାକେ ମତେ ଖରାପ୍ ଲାଗ୍ଲା। ଯେହେତୁ ନିକା ମୋର୍ ଶାଶୁ ଶ୍ୱଶୁର୍ ଯଦି ବି ଥିତେ ବଇଲେ ନିକା ଆମେ କେବେ ବି ନିକା ଏନ୍ତା ଅଲଗା ହେଇନିଥିତୁ, ଆଉ ଯେ ନିକା ଅଲଗା ଅଲଗା ନୂଆ ଖାଇ ବି ନିଥିତୁ। ସେଥିର୍ଲାଗି ଏକା ଦୁଃଖ ଲାଗ୍ସି। ଆଉ ଦେଖ, ଆମର୍ ଆଜ୍ଞା ନିକେ ଫାର୍ଷ୍ଟ ଟାଇମ୍ ଏକା କିନି ପୂଜା କରୁଛନ୍, କେଭେ ନା ତ ପୂଜା ନି କରିଥାଇ। ଯଦି ବି ପୂଜା ନି କର୍ମୁ ବୋଲେ ତ ନି ଚଲେ ନା, ଯେହେତୁ ଘରର୍ ଦେବା ଦେବୀ ଦେବୀ କେନ୍ତା ନୂଆଖାଇ ଦିନେ ପୂଜା କର୍ବାକେ ପଡ଼୍ସି। ଅଲଗା ଦିନେ ନି କଲେ ବି ସେଟା ଅଲଗା କଥା। ଆଉ ଯେ ନିକା ସେଥିର୍ଲାଗି ବୋଲିକରି ଆମର୍ ଆଜ୍ଞାକେ ଏକା କହେଲି ଯେ ତମେ ଏକା ପୂଜା କର୍ବ ବୋଲିକରି। ତ ସେ ବି ଉପାସରେ ଥିଲେ ଆଉ ମୁଇଁ ବି ଉପାସରେ ଥିନି। ଆଉ ଯେ ଆମର୍ ପୂଜା ଦେଖ, ଆମେ ନିକା ଜାନ୍ବାର୍ ବି ନି ଯେ କେତେଟା ପୂଜା କରାହେସି ଆରୁ କେନ୍ତା କେନ୍ତା କରି କେନ୍ କେନ୍ ଜାଗାରେ ପୂଜା କରାହେସି ବୋଲିକରି, ସେଟା ବି ଆମେ ନିକା ନି ଜାନି। ବାକି ଯାଇଁ ତାଇଁ କରି ଏନ୍ତା କିନି ଭଗବାନ୍ ପାଇବେ ନ ଦେବୀ ଦେବତା ବୋଲି ଭାବ୍ଲୁ। ଆଉ ଯେ ନିକା ତାର୍ ବାପା ଏଟା ପୂଜା କରି ଦଉଛନ୍। ଆଉ ଯେ ନିକା ଏନ୍ତା ଛୋଟ୍ ଜାଗା ଗୁଟେରେ ଏଇଟା ଆମର୍ ପୂଜା ଘର୍ କେଁ ବୋଲିକରି ସମସ୍ତେ ଭାବୁଥିବେ, ବାକି ହେନ୍ତା ନାଇଁ ସେ। ଆମର୍ ନିକା ଯେନ ପୂଜା ଘର୍ ଥିଲା, ଆମର୍ ଜୁହ୍ନା ଘର୍, ସେ ଜାଗାରେ ଏକା ନିକା ଆମର୍ ସବୁ ଦେବାଦେବୀ ପୂଜା ଘର୍ ପୁରା ଏକ୍ସଟ୍ରା ଥିଲା ଆର୍ ସେନ ସବୁ ପୂଜା ଇଟା କରାହେଇଥିଲା। ବାକି ନିକା ଇଟା ଏଛେନ୍କା ଘର୍ ହେତେ ଇଟା ନେଇନ। ଆଉ ଯେ ନିକା ଯେଲେ ମୋର୍ ଶାଶ୍ ଖରାପ୍ ହେଲେ, ସେତେବେଲେ ନାନୀ ଘରେ ବି, ମାନେ ମୋର୍ ଶ୍ୱଶୁର୍ ଘରେ ବି ଏକା ଇ ଘରେ ରହୁଥିଲେ ବୋଇଲେ ନିକା ଜାଗା ବି ହେନ୍ତା ନି ଥାଇ, ଜାଗା ବି ନି ଥାଇ ବୋଇଲେ ନିକା ସେଥିର୍ ଲାଗି ବୋଲିକରି ନିକା ଆମେ ଇ ସାଇଡ଼୍ରେ ଏକା ନିକା ଆମର୍ ସେ ତାକର୍ ମଶାନ୍କେ ଏକା କିନି ଇଟା କରିଥିନୁ। ବେଲେ ଇ ଜାଗାରେ ଏକା ନିକା ପୂଜା କର୍ସୁଁ ବୋଲିକରି ଭାବ୍ଲୁ, ଆଉ ଯେ ଇନ ଏକା ପୂଜା ଦେସୁଁ। ଆଉ ଯେ ନିକା ହେନ୍ତା ପୂଜା ଘର୍ ଆମର୍ ଏକ୍ସଟ୍ରା ଏଛେନ୍କା ନେଇନ, ବାକି ଘର୍ ଘୁରା ବନାଲେ ଏକ୍ସଟ୍ରା ପୂଜା ଘର୍ କର୍ମା। ଯେହେତୁ ଆମର୍ ଯେତେ ବି ଦେବୀ ଦେବତା ଅଛେ, ସମସ୍ତଙ୍କୁ ଗୁଟେ ରଖ୍ବାର୍ ଅଛେ। ଦେଖ, ଆମର୍ ପୂଜା ବି ସରିଗଲା। ଆଉ ଯେ ନିକା ଆମର୍ ଆଜ୍ଞା ନିକା ଏଟା ବାହାରେ ନିକା ପୂଜା ଟିକେ ବି ଦେଇ ଦଉଛନ୍। ଏଇଟା ନିକା ଆମର୍ ମଙ୍ଗଳା ମା'କେ ଏକା ବାହାରେ ଦେଇ ଦଉଛନ୍, ଯେହେତୁ ଆମର୍ କୁଠି ଥିଲା ଆର୍ ଯେ ନିକା ଯେନ୍ କୁଠି ବି ଭାଙ୍ଗି ଦେଇଛୁଁ ବେଲେ ନିକା ସେଥିର୍ଲାଗି ସବୁବେଲେ ନିକା ମଙ୍ଗଳା ମା'ଙ୍କୁ ନିକା ଏନ୍ତା ବାହାରେ ଏକା କିନି ଦିଆହେସି। ସେଥିର୍ଲାଗି ବୋଲିକିନି ବାହାରେ ଏକା କିନି ପୂଜା ଦେଇଦେଲେ। ବେଲେ ନିକା ଫାର୍ଷ୍ଟ ଟାଇମ୍ ଆମେ ପୂଜା କରୁଛୁଁ ବେଲେ ନିକା କେନ୍ଟା ଭୁଲ୍ କାଣା ଯେ ଆମେ କିଛି ନି ଜାନି। ଆଉ କେତେଟା କେନ୍ ଜାଗାରେ କେତେ ଜାଗାରେ ପୂଜା ଦେବାର୍ କଥା ଯେ ସେଟା ବି ଆମେ ଭଲ୍ସେ ନି ଜାନି। ଯେହେତୁ ଆମେ ଭାବି ବି ନେଇଥି ଯେ ମାନେ ମୋର୍ ଶ୍ୱଶୁର ଏତେ ଜଲ୍ଦି ଖରାପ୍ ହେବେ ବୋଲିକରି। ଯଦି ବି ବୁଢ଼ା ବୁଢ଼ୀ ଟାଇମ୍ ହେଇଥିତା ଆର୍ ଖରାପ୍ ହେଇଥିତେ ବେଲେ ନିକା ମାନେ କିଛି ଗୁଟେ କାହାକେ କହିଥିତେ କି ବତେଇଥିତେ ଆଉ ଯେ କରିଥିତେ। ବାକି ନିକା ହେନ୍ତା ନାଇଁ ସେ, ହଠାତ୍ ଏନ୍ତା ବେମାର୍ ଛେମାର୍ ପଡ଼ିକରି ଏକା ନିକା ହଠାତ୍ ପୁରା ଷ୍ଟ୍ରଙ୍ଗ ଥିଲେ, ଜୁଆନ୍ ଥିଲେ ଆର୍ ଖରାପ୍ ହେଇଛନ୍। ଆମେ ଇଟା ନିକା ଚାରି ମା ପିଲା ନୂଆ ଆମର୍ ଖାଇ ଦଉଛୁଁ। ଆମର୍ ଭାତ୍ ତୁନ୍ ବି ରେଡ଼ି ହେଇଗଲା, ଆଉ ଯେ ଆମର୍ ଚୁଡ଼ା କୁଣା ପିଠା ରେଡ଼ି ହେଇଗଲା। ବାକି ଆମେ ଘରେ ଭାତ୍ ନି ଖାଇପାରିନ, ସାଡ଼େ ବହୁତେ ଡାକୁଛନ୍ ତ ଆସ ବୋଲିକରି ସମସ୍ତଙ୍କେ, ବେଲେ ସମସ୍ତେ ପଲେଇ ଗଲେନ ଆର୍ ଆମେ ଖାଲି ନିକା ନି ଯିବାର୍ ତାଲି ଯିମୁ ବୋଲିକରି ଖାଇଦେସୁଁ ଯିମୁ ବୋଲିକରି।
ଆର୍ ଜୁଲି ଅଛି କି ଦେଖ ତ।
ଶୁଣ, ନୂଆଖାଇ ଜୁହାର। ନୂଆଖାଇ ଜୁହାର। ନୂଆଖାଇ ଜୁହାର।
ନନି ମୁହଁ।
ଖିରି ଖିରି अपन भी खाएगा। कोई कोई नहीं खा।
ଘରେ ଥିଲେ ନି ଖାନ୍।
ଏ ଶୁଭମ, ଏ ଶୁଭମ, ଏଇ ଏ ଚାବି ଆଡ଼େ ଦେବୁ।
ଏ କାହିଁ କାହିଁ ହୋ?
ହଁ, ଏଇ ବାବୁକେ ଦେଖ, ଏଇଟା ହଉଛନ୍ ଆମର ବାବୁ ବଡ଼ଟା ସମସ୍ତଙ୍କର, ଆମର ବଡ଼ ପୁଅ, ଆମର ଘରର ଯେନ୍ଟା ବଡ଼ଟା ସବକେ ନୁ। ହାଟି କରିଦିଅ। ନୂଆଖାଇ ଜୁହାର କର।
ନୂଆଖାଇ ଜୁହାର।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଆଉ ଏବେ କାନିକା ଆମେ ଆମର୍ ପଡ଼ାକେ ନୂଆଖାଇ ଯାଉଛୁଁ। ଆରୁ ସେନ କେନ୍ତା ଖାଏନୁ ଆରୁ କେତେ ଲୋକ୍ ଖାଏନୁ କେନ୍ତା ଯେ ସେଟା ଦେଖାମି ସମସ୍ତଙ୍କେ। ତ ଚାଲୁନ୍ ଆମର୍ ପଡ଼ାକେ ଯିମା। ପଡ଼ା ଭିତରକେ ତ ନି ଯାଉଁ, ଆମେ ସାଇଡ଼୍ରେ ଖାଏସୁଁ ନୂଆ। ଆଉ ଦେଖ, ଏଇଖିନି ମୋର୍ ନାନୀ ଗୋଟେ ଆସୁଛି, ପହେଲା ଟିକେ ଦେଖିଦେମି ଇଆଡ଼େ। ଏଇଟା ମୋର୍ ନାନୀ ହେ, ଏଇଟା ହଉଛେ ମୋର୍ ବଡ଼ମାର୍ ଝି ବି, ଆରୁ ମୋର୍ ବବା ଶ୍ୱଶୁର ଘର ତାକର୍ ବହ ବି। ଏଇଟା ମୋର୍ ନାନୀ ଆଉ ତାକର୍ ନନୀ ଏଇଟା ହେ।
ଇଟା ଗୁଟେ ବି ନାନୀ, ଆଉ ଯେ ଇ ଦୁଇ ଜଣ ନିକା ଦେରେନ୍ ଜେଠେନ୍। ଆଉ ଯେନ୍ ବାବୁ ନନୀ ଗୁଟେ ଯେନ୍ ହେଟା ହଉଛି ବଡ଼ଟା, ଆଉ ଇଏ ହଉଛି ମଝିଆଟା। ଆଉ ଯେ ଏଛେନ୍ ଦେଖ, ଏଇଟା ଆମେ ନିକା ପଲେଇ ଆସିଲୁନ ଆମର୍ ସେ ନୂଆଖାଇ ଜାଗାକେ। ଆମେ ନିକା ଟିକେ ମୁଇଁ ଲେଟ୍ରେ ଆନି ଯେ କିନି ନୂଆଖାଇର ଯେନ୍ ପୂଜା କରାହଉଥିଲା ସେଟା ଆପଣମାନଙ୍କୁ ଦେଖେଇ ନି ପାରଲି। ବେଲେ ନିକା ସମସ୍ତେ ପଲେଇ ଆସିଥିଲେ ନ, ଆଜି ଡାକୁଥିଲେ ଏକା ମାଇପରେ ଆସ ଆସ ବୋଲିକରି। ଆମେ ଆମର୍ ଚୂଡ଼ାକଣା ଖାଇନି ସାରିଥାଇ ବୋଲିକରି ନିକା ଆମେ ଲେଟ୍ରେ ଆସିଲୁ, ସେଥିର୍ଲାଗି ପୂଜା ବି କରିଦେଇ ସାରିଥିଲେନ। ଏଇଟା ଆସିଲୁ, ଏଇଟା ବସୁନ୍ ସାର୍ ନିକା ଏଇଟା ତାର୍ ମାନେ ନିକା ଚୂଡ଼ାକଣା ଦେବାର୍ ଲାଗି ଇଟା ପତର୍ ବି ପକେଇଛନ୍। ଆଉ ଯେ ଦେଖ, ମୁଇଁ ବି ଏକ୍ସଟ୍ରା ବସିଛି, ଯେହେତୁ ସମସ୍ତେ ବସି ସାରିଥିଲେନ। ଆଉ ଯେ ନିକା ଆମେ ଆସିଲୁ ତ ବେଲେ ମୁଇଁ ସେଥିର୍ ଲାଗି ନିକା ଜାଗା ନି ପାଇଲି ଯେ ସେଥିର୍ଲାଗି ପଛେ ନିକା ସମସ୍ତଙ୍କନୁ ପଛେ ବସିଛେଁ। ଆଉ ଯେ ନିକା ଯେନ୍ ଆମର୍ ଯେନ୍ ସୁଟ୍ ହେଲା ବେଲେ ଯେନ୍ ଆବାଜଟେ ନି ହଉଛେ, ମାନେ ଗୀତ୍ଟେ ନି ହଉଛେ କାଁ, ସେଟା ନିକା ଆକ୍ଚୁଆଲି ଆମେ ଯେନ୍ ପୂଜା ନି ହଉଛେ କାଁ, ଆମର୍ ପେଟୁ ବାବାଙ୍କର୍ ପୂଜା ବେଲେ ହେଟା ମୋର୍ ଶ୍ୱଶୁରର୍ ନାଁ ତ ବେଲେ ମୁଇଁ ଧରେନି, ସେଥିର୍ଲାଗି ପେଟୁ ବାବା ବଲସି। ବେଲେ ନିକା ତାକର୍ ପୂଜାର ଲାଗି ନିକା ଡେକ୍ ସେଟ୍ ବଜା ହେଇଛେ ତ ସେଥିର୍ଲାଗି ସେଥିର୍ ଆବାଜ୍ ମାନେ ହେଟା କିନି ଦଉଥିଲା। ଆଉ ଯେ ନିକା ଦେଖ, ଏଇଟା ଆମେ ସମସ୍ତେ ନିକା ବସିଲୁନ ଚୂଡ଼ାକଣା ଖାଇବାର୍ ଲାଗି। ତ ଚୂଡ଼ାକଣା ଖାଇମୁ। ଆଉ ଯେ ଭାତ ଖାଇବାର୍ଟା ବି ନିକା ବେଶୀ ସୁଟିଂ ନେଇ କରି, ନେଇ ଏକା କରି ସୁଟିଂ। କାଣା କଥା ବେଶୀ ସୁଟିଂ କରିଥିନି ଯେ ନିକା ସେଟା ଅପଲୋଡ଼ କଲା ବେଲେ ବହୁତ ଟାଇମ୍ ହେବା ବଇନା, ବହୁତ ମିନିଟ୍ ହେଇଯାଇଥିଲା, ସେଥିର୍ ଲାଗି ସେଟା ନେଇ ଦେଇ। ତ ଭିଡ଼ିଓକେ ଦେଖିବେ, କେନ୍ତା ଲାଗଲା ଯେ କହେବେ।